Hello everyone, welcome to my channel TKP Hub. ପୂର୍ବରୁ ଆମେ ଭିଡ଼ିଓରେ ଗୋଟେ କହିଥିଲେ ଯେ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆମ ସଭାପତି ଫେସବୁକ୍ରେ ଲାଇଭ୍ ଆସିବେ। ତ ଫେସବୁକ୍ରେ ଲାଇଭ୍ ଆସିଛନ୍ତି, ତାଙ୍କ ବାର୍ତ୍ତା ଆମେ ଶୁଣିବା। ତ ଏ ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ ଯେ ବାର୍ତ୍ତାରେ କ'ଣ କୁହାଯାଇଛି। ତ ଭିଡ଼ିଓ ବି ପରେ ଆମେ ଦେଖିବା କ'ଣ କହିଲେ ସଭାପତି। ତ କଣ୍ଟ୍ରାଚୁଆଲ୍ ଆବୋଲିସର ଆଗାମୀ କାର୍ଯ୍ୟପନ୍ଥା 70,000 କର୍ମଚାରୀଙ୍କ ହାତରେ ଛାଡ଼ୁଛନ୍ତି ସଭାପତି। ତ ଯେଉଁ ଆଗାମୀ ମିଟିଂ ଅଛି, ମିଟିଂରେ ଡିସ୍କସନ୍ ହେଲା ପରେ ତାଙ୍କର କହିବା କଥା ଫାଇଲ୍ ସବୁ କାମ କମ୍ପ୍ଲିଟ୍ ହେଇଛି, କିନ୍ତୁ ଏତେ ବଡ଼ ଆମାଉଣ୍ଟର ସରକାର ଖର୍ଚ୍ଚ କରିବା ପାଇଁ ରାଜି ହେଲେ ନାହିଁ ଲାଷ୍ଟ ମୋମେଣ୍ଟରେ। ତ ମିଟିଂ ସରିଲା ପରେ ଯାହା ବି ଆସିବ ରେଜଲ୍ଟ, 70,000 କର୍ମଚାରୀ କଣ୍ଟ୍ରାଚୁଆଲ୍ କର୍ମଚାରୀଙ୍କ ସଂଘରେ ମିଳିତ ଉଦ୍ୟମରେ ମିଟିଂରେ ତାପରେ ଡିସ୍କସନ୍ କରାଯିବ ଯେ ଆମେ ଆଗାମୀ କାର୍ଯ୍ୟପନ୍ଥା କ'ଣ ନେବା। ତ ନେକ୍ସଟ ଡେଟ୍କୁ ଅପେକ୍ଷା। ତ ଭିଡ଼ିଓରେ ସଭାପତିଙ୍କ ଆଖିରେ ଲୁହ ଆସିଯାଇଛି, କାହିଁକିନା ଏତେ ପରିଶ୍ରମ, କଠିନ ପରିଶ୍ରମ ପରେ ଯାହା ବି ଆମେ ପାଇଛେ ସଂଘର ମିଳିତ ଉଦ୍ୟମରେ ପାଇଛେ। ଆଗରୁ ଯେତିକି ଆପଣ ପାଉଥିଲେ ସାଲାରୀ, ଏବେ ଯେତିକି ଇନକ୍ରିଜ୍ ହେଇଛି, ଯାହା ବି ତ ସଂଘର କଠିନ ପରିଶ୍ରମ। ତ ଏତେ କଠିନ ପରିଶ୍ରମ କଲା ପରେ ଲାଷ୍ଟ ମୋମେଣ୍ଟରେ ଯଦି ସରକାର ସେଠି ମନା କରୁଛନ୍ତି, ତାଙ୍କ ଆଖିରେ ଲୁହ ଆସିଯାଇଛି। ଯେଉଁଟାକି ସେ ଏକା ନୁହେଁ, ସେ ସିନା ଏକା ରିପ୍ରେଜେଣ୍ଟ କରୁଛନ୍ତି ପ୍ରେସିଡେଣ୍ଟ ହିସାବରେ, କିନ୍ତୁ ତାଙ୍କ ପଛରେ ଅଛନ୍ତି 70,000 କର୍ମଚାରୀ। ତ ଏଇ ଭିଡ଼ିଓରେ ଆମେ ଏସବୁ ଜାଣିବା, ତ ଆଗକୁ କ'ଣ ସବୁ ହେଉଛି ନେକ୍ସଟ ଭିଡ଼ିଓରେ ଆଟାଚ୍ କରିଦେଉଛି ନେକ୍ସଟ ଭିଡ଼ିଓକୁ, ତ ଦେଖନ୍ତୁ ଆପଣ।
ନମସ୍କାର ସମସ୍ତଙ୍କୁ, ଏ ଜଗା ନମସ୍କାର ସମସ୍ତଙ୍କୁ ସଂଗ୍ରାମୀ କର୍ମଚାରୀ ବନ୍ଧୁ। ଆମେ ଏକ ସଂଘର୍ଷ ଯେଉଁ ଆରମ୍ଭ କରିଛେ, ଆମେ ତାହା ଆସି ନିର୍ଣ୍ଣାୟ ମୋଡ଼ରେ ପହଞ୍ଚିଛି। ଆମେ 2017ରୁ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କରିଛେ, ତା ଶେଷ ପର୍ଯ୍ୟାୟରେ ଅଛି। 2017ରୁ ଆମେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର, ସେବେଠାରୁ କେହି ଏ ଆମର ଯେଉଁ ଦାବିକି ଯଥାର୍ଥ ବୋଲି କହିନାହାନ୍ତି। ଆମେ ବହୁତ ସଂଘର୍ଷ କରିଛୁ, ବହୁତ ସଂଘର୍ଷ କରି କର୍ମଚାରୀ ବି ରେଗୁଲାର ହେଇଛନ୍ତି। ଆଉ ଯେଉଁମାନେ ସଂଘର୍ଷ ପ୍ରଥମରୁ କରୁଛନ୍ତି, ସମସ୍ତେ ସଂଘ ସହିତ ଅଛନ୍ତି ଯେ ରେଗୁଲାର ହେଇଗଲେ ବି ସେମାନେ ବେଶୀ ଆଶାବାଦୀ ଯେ ନାଇଁ, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହଉ ଓଡ଼ିଶାରୁ। ଇଏ ଗୋଟେ ସିଷ୍ଟମ ଏଗନେଷ୍ଟରେ ଲଢ଼େଇ ଆମେ ବହୁତ ବର୍ଷ ହେଲାଣି, 5-6 ବର୍ଷ, 5-6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ଆମେ ଲଢ଼େଇ କରୁଛେ। ଆମେ ଗତ ବର୍ଷ 50% ସରକାର ବି ବୃଦ୍ଧି କଲେ ଏବଂ ଆମ ଦାବି ଯଥାର୍ଥ କହିଥିଲେ ଏବଂ 2 ମାସ ଭିତରେ ଆମ ସବୁ ଦାବି ପୂରଣ କରିବେ ବୋଲି କହିଥିଲେ। ସରକାର ଯେତେବେଳେ ତାଙ୍କ ପ୍ରତିଶ୍ରୁତି ଓହରିଲେ, ଆମେ ଆନ୍ଦୋଳନକୁ ଓହ୍ଲେଇଲୁ। ଆମେ ସବୁବେଳେ କହିଛୁ, ଏ ଦାବି ଖାଲି ପଇସାରେ ନୁହେଁ, ଏଇଟା ହେଉଛି ହକ୍ ଆଉ ସ୍ୱାଭିମାନର ଲଢ଼େଇ। ଆମେ ସରକାରର ବିରୋଧରେ ନୁହେଁ, ଗୋଟେ ସିଷ୍ଟମ ବିରୋଧରେ, ଗୋଟେ ଭୁଲ ନିଷ୍ପତ୍ତି ବିରୋଧରେ, ଗୋଟେ ସ୍ୱାଭିମାନ ବିରୋଧରେ, ଗୋଟେ ହକ୍ ବିରୁଦ୍ଧରେ ଆଉ ସର୍ବୋପରି ଓଡ଼ିଆଙ୍କର ଯେଉଁ ସ୍ୱାଭିମାନ ପାଇଁ ଆମେ ଏ ଲଢ଼େଇ ଲଢ଼ୁଛେ। ଇଏ କେବଳ ଆମ ଲଢ଼େଇ ନୁହେଁ, ଆମର ଯେଉଁମାନେ ଆମ ସହିତ ଚାକିରି କରିଛନ୍ତି କି ଯେଉଁମାନେ ଚାକିରି କରିବାକୁ ଆସିବେ, ଆମେ ସେମାନଙ୍କ ପାଇଁ ଲଢ଼େଇ ଲଢ଼ୁଛେ। ଯଦି ଗାନ୍ଧୀ ଗୋପବନ୍ଧୁ ଯଦି ସ୍ୱାଧୀନ ନ କରିଥାନ୍ତେ, ତାହେଲେ ତ ଆମେ ସେଇଭଳିଆ ଅତ୍ୟାଚାର ହେଇଥାନ୍ତେ। ସେମାନେ ଭାବିଥାନ୍ତେ ଆମେ ତ ଏତେ ବର୍ଷ ହେଇଗଲାଣି, ଆମେ ତ ଆଉ କ'ଣ ପାଇବୁ। ଯଦି ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ ଲଢ଼େଇକି ଆମକୁ ସ୍ୱାଧୀନ ନଥାନ୍ତେ, ଆଜି ବି ଆମେ ପରାଧୀନ ଥାନ୍ତେ। ଆମେ ସ୍ୱାର୍ଥବାଦୀ ନୁହେଁ। ଏ ସଂଗଠନ ସହିତ ଯିଏ ବି ଯୋଡ଼ି ହେଇଛନ୍ତି, ବହୁତ ସଂଗଠନ, ମହାସଂଘ, ସବୁ ସଂଗଠନର ନେତୃତ୍ୱ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ନାଇଁ ଏ ସିଷ୍ଟମ ହଟୁ, ଏ ସିଷ୍ଟମ ହଟୁ ବୋଲି। ଯିଏ ଏଥିରେ ଫାଇଦା ପାଇବନି। ଗାଁରେ ବସି ଗୋଟେ ଲୋକ ଜାଣିଲାଣି ଯେ ଗୋଟେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହଉ ବୋଲି, ଏଇଟା କାହିଁକି ସରକାର ରଖିଛନ୍ତି?
ଆପଣ ବିଶ୍ୱାସ କରିପାରିବେନି, ମୁଁ ଗୋଟେ ବସ୍ରେ ଯାଉଥିଲି ଭୁବନେଶ୍ୱରରୁ କଟକ। ସେ ବସ୍ରେ 2 ଜଣ ଲୋକ ଭିଡ଼ିଓ ଦେଖିଲେ। ମୁଁ ଭାବିଲି, ପଛକୁ ବୁଲେଇଲି ବୋଲେ ଆମ ପିଲା ଲୋକ ହେଇଥିବେ। ନାଇଁ, ସେ ବହୁତ ଏଜେଡ଼ ଲୋକ, 60-65 ବର୍ଷ, 2 ଜଣ କଥା ହେଉଛନ୍ତି ଯେ ସରକାର ଏଇଟାକୁ କାହିଁକି ଇଏ କରୁଛନ୍ତି, ପିଲା ଗୁଡ଼ା କ'ଣ ଷ୍ଟାଫ୍ ସିଲେକ୍ସନରେ ପରୀକ୍ଷା ଦେଇକି ଆସିଛନ୍ତି, ଇଏ କରୁଛନ୍ତି, ଏତେ କମ୍ ଦରମା ତାଙ୍କୁ କାହିଁକି ଖଟଉଛନ୍ତି, ଏଇଟା ଏତେ ଦିନ ହେଲାଣି କ'ଣ ଇଏ କରୁଛନ୍ତି, ଗୋଟେ ମହା ଆନ୍ଦୋଳନ କଲେ ମାନେ ସରକାର କାହିଁକି ଶୁଣୁନାହାନ୍ତି? ଏଇଭଳିଆ ଚର୍ଚ୍ଚା ହେଉଛି ସବୁଆଡ଼େ, ଅଫିସରେ ଚର୍ଚ୍ଚା ଯେ ନିହାତି ଉଠିବ ବୋଲି। ଆଉ ଆମେ ସବୁବେଳେ ପଜିଟିଭରେ ଥାଉ ଯେ ରାଜ୍ୟ ସରକାର ଏ କଥାକୁ ମାନିଛନ୍ତି। ଆଉ ସରକାର କେବେ ବି ଆମ ଦାବି କି ଯଥାର୍ଥ ଛଡ଼ା ଅନ୍ୟ ଦାବି ବି ଏଇଟା ହେଇପାରିବନି ବୋଲି କେବେ ବି କହିନାହାନ୍ତି କୌଣସି ଜାଗାରେ କିଏ ବି। ଆଉ କଥା ରହିଲା ଯେ ଆମେ ଏଇ ଯେଉଁ ପ୍ରଥା କେତେ ଦୂର ଯାଇଛି, କ'ଣ କରିଛି, ଆମେ ତ ସେତେବେଳେ କହିଥିଲୁ ସରକାର ସବୁ କାର୍ଯ୍ୟକ୍ରମ ସାରିଛନ୍ତି ବୋଲି। ଆମେ 2 ଦିନ ତଳେ ରାଜ୍ୟର ବିଭିନ୍ନ ବର୍ଗର କର୍ମଚାରୀ ଏବଂ ଜିଲ୍ଲା ସଭାପତି, ଭୁବନେଶ୍ୱର, ଖୋର୍ଦ୍ଧା ପାଖାପାଖି ଜିଲ୍ଲାର ସଭାପତି, ବିଭିନ୍ନ ସଂଗଠନ ମୁଖ୍ୟ, ସରକାରଙ୍କର ପ୍ରତିନିଧି ଯିଏ ସରକାରଙ୍କ ସହିତ ଆମ ସହିତ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲୁ। ଆଉ ମହାସଂଘର ଗୋଟିଏ ବୃହତ ନିଷ୍ପତ୍ତି ଯେ ଆମେ ଯେ 2-3 ଜଣ ଯାଇକି ଆମେ ଆଲୋଚନା କରନ୍ତୁ। ଆମେ ଆଲୋଚନାକୁ ଯାଇଥିଲୁ, ଆମର ଉପଦେଷ୍ଟା ପରମ ପୂଜ୍ୟ ପ୍ରଭାତ ମହାନ୍ତି ସାର୍ ଏବଂ ବିଭିନ୍ନ ସଂଗଠନର ମୁଖ୍ୟ ଏବଂ 300ରୁ 300 400 ପ୍ରତିନିଧି, ଜିଲ୍ଲା ପ୍ରତିନିଧି, ବିଭିନ୍ନ ସଂଗଠନର ମୁଖ୍ୟଙ୍କୁ ଆମେ ଧରିକି ଯାଇଥିଲୁ। ରାଜ୍ୟ ସରକାର କେବେ ବି ଆମକୁ ମନା କରିନଥିଲେ ଯେ ଠିକା ପ୍ରଥା ଉଚ୍ଛେଦ ହଉ କି ଆପଣ ଦାବି ଜେନ୍ୟୁନ୍ ନୁହେଁ ବୋଲି। ସେଦିନ ବି ଜେନ୍ୟୁନ୍ ଦାବି କହିଲେ ସରକାର, ସମସ୍ତଙ୍କ ସାମ୍ନାରେ କହିଲେ, ତା ପ୍ରତିନିଧି କହିଲେ, ପ୍ରତିନିଧି ଯେ ସରକାର ବି ସିଏ କହିଲେ ଆପଣଙ୍କ ଦାବି ଜେନ୍ୟୁନ୍, କିନ୍ତୁ ସବୁ କାମ ଶେଷ ହେଇକି କ୍ୟାବିନେଟକୁ ଯାଇଛି। ସମସ୍ତଙ୍କ ସାମ୍ନାରେ କହିଲେ ଯେ ମୋ ସାମ୍ନାରେ ନୁହେଁ କି ଆମେ 2 3 ଜଣ ସାମ୍ନାରେ ନୁହେଁ, ସମସ୍ତଙ୍କ ସାମ୍ନାରେ କହିଲେ ଆପଣଙ୍କ ଦାବି ଜେନ୍ୟୁନ୍, କିନ୍ତୁ ଯେତେବେଳେ ଫାଇନାନ୍ସିଆଲ ଆପ୍ରୁଭ୍ ହେଇ କ୍ୟାବିନେଟକୁ ଯାଇ ଯିବାକୁ ଆମେ ଚର୍ଚ୍ଚା କରୁଥିଲୁ, ଟିକେ ହାଇ ବଜେଟ୍ ହେଇଯାଇଛି ଟିକେ, ସେଥିପାଇଁ ଆମେ ସରକାର ଟିକେ ସଙ୍କୋଚ ପ୍ରକାଶ କରୁଛନ୍ତି, ନହେଲେ ଅନ୍ୟ କିଛି କୌଣସି ପ୍ରୋବ୍ଲେମ୍ ନାହିଁ, ଅଲରେଡ଼ି ସବୁ କାମ ସରିଛି ବୋଲି ସମସ୍ତଙ୍କ ସାମ୍ନାରେ ଆମକୁ କହିଲେ। ଦୟାକରି ଏଇଟାକୁ ଧ୍ୟାନ ଦେବେ, ଆମର ସବୁ କାମ ସାରିଛି ଯେ ରାଜ୍ୟ ସରକାରଙ୍କ ପାଖରେ ପୁରା ଫାଇନାନ୍ସ ଯିଏ ଲ ସବୁ କ୍ଲିୟରାନ୍ସ ସରିଛି, ସବୁ ସରିଛି, ଶେଷ ଥିଲା ସେଦିନ କ୍ୟାବିନେଟ୍ ଯିବା ପାଇଁ, ଖାଲି ଫାଇନାନ୍ସିଆଲ ହାଇକ୍ ହେଲା ବୋଲି ସରକାର ରଖିଲେ, ନହେଲେ ଆଉ କୌଣସି କାମ ନାହିଁ। ଏଇଟାକୁ ଆପଣମାନେ ଯେତେ ଜଣ ଯାଇଥିଲେ ଆପଣ ସେମାନଙ୍କୁ ପଚାରିକି ବୁଝିପାରିବେ, ଆପଣ ତ ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି ଯେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ସମ୍ପୂର୍ଣ୍ଣ କାମ ସାରିଛନ୍ତି। ଏଇଟା ଆମେ ପ୍ରଥମରୁ କହିଛୁ, ଆଉ ଆମେ କୌଣସି ମିଥ୍ୟାକୁ ଗୁଜବ ଦିଅନ୍ତୁ ନାହିଁ। ଆମେ ଯାହା ନିଷ୍ପତ୍ତି ନେଉ ସମସ୍ତଙ୍କ ନିଷ୍ପତ୍ତି ନେଇକି ନେଉ, ମତାମତ ନେଉ, ଆମେ ମଧ୍ୟ ଚର୍ଚ୍ଚା କରୁଛୁ। ଏବେ ଧୀରେ ଧୀରେ ଆମେ ଜିଲ୍ଲା ସଭାପତିମାନଙ୍କୁ, ସମ୍ପାଦକମାନଙ୍କୁ, ବ୍ଲକ ସେକ୍ରେଟାରୀମାନଙ୍କୁ ବିଷୟରେ କଥା ହେବୁ, ସମସ୍ତଙ୍କ ନିଷ୍ପତ୍ତିକି ନେଇକି ଆଗକୁ ବଢ଼ିବୁ। ଏଇଟା କେବଳ ଜଣଙ୍କର ନିଷ୍ପତ୍ତି ନୁହେଁ, ଓଡ଼ିଆ କର୍ମଚାରୀ, ଓଡ଼ିଶାର ଯେତେ କର୍ମଚାରୀଙ୍କର ସ୍ୱାର୍ଥ ପାଇଁ ବହୁତ କର୍ମଚାରୀ, କ୍ୟାମେରାରେ ମୁଁ ଆସିଥାଇପାରେ କିନ୍ତୁ ବ୍ୟାକଗ୍ରାଉଣ୍ଡରେ ବହୁତ କର୍ମଚାରୀ ଦିନ ରାତି ପରିବାରକୁ ଛାଡ଼ି କି ଲଢ଼େଇ ଲଢ଼ୁଛନ୍ତି। ଆମେ ବହୁତ କଥା ଶୁଣୁଛୁ ଯେ ଏ ପ୍ରଥା ପାଇଁ ଆମକୁ ବହୁତ ଲାଞ୍ଚନା ଶୁଣିବାକୁ ପଡ଼ିଛି, ଘର ଛାଡ଼ିଛୁ, ପରିବାର ଛାଡ଼ିଛୁ, କିନ୍ତୁ ଆମେ କେବେ ଆମର ହକ୍ରୁ କେବେ ବି ବିରତି ହେଇନି। ଜଗନ୍ନାଥ ସାକ୍ଷୀ ଅଛି, ଆମେ ଜୀବନ ଦବୁ ପଥ ଏ ପ୍ରଥା ଉଚ୍ଛେଦ କରିବୁ। ଆଉ ଆମେ ସରକାର ବି ଆମ ସମ୍ବନ୍ଧରେ ଅଛନ୍ତି, ଖାଲି ପଇସା ପାଇଁ ସରକାର ବିରତି ହେଇଛନ୍ତି, କିନ୍ତୁ ଆମେ ଏ ହକ୍ର ଲଢ଼େଇ ଲଢ଼ିବୁନୁ, ଛାଡ଼ିବୁନୁ। ଆମେ ବହୁତ କଷ୍ଟ କରିଛୁ, ଆମେ ବହୁତ କଥା ବି ଶୁଣିଛୁ, କିନ୍ତୁ ଆମେ ଆମ ହକ୍ରୁ କେବେ ଲଢ଼ି ଛାଡ଼ିନୁ। ଆଉ ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ଆଶା ବି ରାଜ୍ୟ ସରକାର ଯେଉଁ କିଛି ପଇସା ପାଇଁ ଉଣା କରୁଛନ୍ତି, ଆମେ କହିଛୁ ଯେ ଆମର ଏଇଟା ଜେନୁନ୍ ଦାବି, ଆମେ ଖାଲି ପଇସାର ଇଏ ନୁହେଁ।
ଗୋଟେ କ୍ୟାଡ଼ର ପାଇଁ ସରକାର କହିଲେ ସେଦିନ ଆମେ 200-300 କୋଟି ଟଙ୍କା ହେଇଥିଲେ ଆମେ ବିଚାର କରିଦେଇଥାନ୍ତୁ, ତାକୁ କେବେଠୁ ସେଦିନ ଆପ୍ରୁଭ୍ କରିଦେଇଥାନ୍ତୁ। ଆମେ କହିଲୁ ଏଇଟା ହେଉଛି 250 କୋଟିର ଦାବି, 250 କୋଟିର ଦାବି। ଏଇଟା ହେଉଛି ଗୋଟେ କ୍ୟାଡ଼ର ପାଇଁ। ଆମର ହେଉଛି 250 କ୍ୟାଡ଼ର, ଗୋଟେ କ୍ୟାଡ଼ର ପାଇଁ ଯଦି 250 କୋଟି ଟଙ୍କା ଯଦି ସରକାର ଦେଇପାରୁଛନ୍ତି ଗୋଟେ କ୍ୟାଡ଼ରକୁ, ତାହେଲେ 240 କି 50ଟା କ୍ୟାଡ଼ର, ମାନେ ଗୋଟେ ଡିପାର୍ଟମେଣ୍ଟରୁ କହୁଛି ହେଲ୍ଥ ଡିପାର୍ଟମେଣ୍ଟ, ସେଥିରେ nursing officer, pharmacist, laboratory technician, pharmacist ଏମିତି ହେଇକି ବିଭିନ୍ନ 4ଟା 5ଟା 6ଟା ରହୁଛି। ସେଇଭଳିଆ 40ଟା ଡିପାର୍ଟମେଣ୍ଟ, 42ଟା ଡିପାର୍ଟମେଣ୍ଟର ବିଭିନ୍ନ ବିଭିନ୍ନ କ୍ୟାଡ଼ର ରହିଛି। ସମସ୍ତଙ୍କର ଦାବି, ସବୁ ଡିପାର୍ଟମେଣ୍ଟର ଦାବି, ଏଇଟା ଯୁବ କର୍ମଚାରୀଙ୍କ ଦାବି। ପଇସା ପାଇଁ, କିଛି ପଇସା ପାଇଁ ଯେଉଁ ସରକାର ଟିକେ ଶେଷ ବେଳକୁ ସେଦିନ କହିଲେ ସରକାର ଟିକେ ବିଚାର କରିବେ, ଆମେ ସେଥିପାଇଁ ଆମେ ଉଣା କରିଥିଲୁ, ମାନେ ଆମେ ଆଉ କେବେ ବି କହିନଥିଲେ ସରକାର। ସେଇଦିନ କହିଲେ ଯେ ପଇସା ପାଇଁ ଟିକେ ସେଦିନ ରହିଗଲା ବୋଲି। ଆଉ ଆମେ ଆରି ଭିତରେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଆମକୁ ଚିଠି କରିକି ଡାକିବେ, ସେଥିରେ ସେଦିନ ଆପଣମାନେ ସମସ୍ତେ ଆସିବେ। 8-10 ଜଣ କି ଯିବେ ଡିସ୍କସନ୍ କରିବାକୁ, କିନ୍ତୁ ଜିଲ୍ଲା ସଭାପତି, ସମ୍ପାଦକ ସମସ୍ତ ବିଭିନ୍ନ ନେତୃତ୍ୱ ଆସିବେ, ଭୁବନେଶ୍ୱର ରହିବେ, ଆମେ ଆଲୋଚନା କରିବାକୁ ଯିବା। ଯିଏ ବି ଆଲୋଚନା କରିବାକୁ ଯାଆନ୍ତୁ, କିନ୍ତୁ ସମସ୍ତେ ଭୁବନେଶ୍ୱର ରହିବେ। ଯାହା ବି ଆସିବ ଆମେ ସେଦିନ ଚର୍ଚ୍ଚା କରିବା। ତାପରେ ଆମେ ଗୋଟିଏ ଦିନ ବସିବା ସମସ୍ତେ, ଯେଉଁଭଳିଆ ଆମର କ୍ରାନ୍ତି ଦିବସ 9 ତାରିଖରେ ଭୁବନେଶ୍ୱର ବସୁଥିଲେ, ସବୁ ଜିଲ୍ଲା ସଭାପତି, ସମ୍ପାଦକ ଆମେ ସମସ୍ତେ ବସିବୁ। ତାପରେ ଯାହା ନିଷ୍ପତ୍ତି ନେବୁ ତାପରେ ରାଜ୍ୟ ସରକାରଙ୍କୁ ଜଣେଇବୁ। ସମସ୍ତଙ୍କର ନିଷ୍ପତ୍ତି ଯାହା ହେବ ସେଇଟା ମହାସଂଘର ନିଷ୍ପତ୍ତି ହେବ। ଆଉ ସଂଘ ଅଛି ବୋଲି ଆମେ ଅଛୁ, ସଂଘ ବିନା କିଛି ନାହିଁ। ସଂଘ ଥିଲା ବୋଲି ଦାବି ଆଜି ଯାକେ ଯାଇଛି। କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆମ ଦୁଇଟି ଦାବି ଆମେ ଷ୍ଟ୍ରିକ୍ଟ ଅଛୁ ଆଉ ଆମେ ଦାବି ପୂରଣ କରିକି ନେଇ ରହିବୁ। ଆମେ ଲଢ଼ୁଛୁ, ଯେଉଁମାନେ ପରିବାରକୁ ପଛରେ ପକେଇକି ସେମାନଙ୍କୁ ଲଢ଼େଇଛନ୍ତି, ଜଗନ୍ନାଥ ସେମାନଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନେ ଭିନ୍ନ କଥା କହୁଛନ୍ତି ସେମାନଙ୍କ କଥା ବି ଜଗନ୍ନାଥ ବିଚାର କରିବ। ଆମେ ସତ୍ୟ ସହିତ ଅଛୁ, ଆମେ ସରକାର ବିରୋଧରେ ନୁହେଁ, ଆମେ ଗୋଟେ ସିଷ୍ଟମ ବିରୋଧରେ ଲଢ଼େଇ। ଆମେ ସେ ସବୁବେଳେ କହିସାରିଛୁ ଯେ ଆମ ଦାବି ଜେନୁନ୍, ସରକାର ବି କହିଛନ୍ତି ଜେନୁନ୍। ସେଦିନ ବି କହିଛନ୍ତି ସରକାର, ସେଦିନ ବି ସରକାର କହିଛନ୍ତି ଜେନୁନ୍ ଦାବି, ଖାଲି ଗୋଟେ ପଇସା ହାଇକ୍ ହେଇଗଲା ବୋଲି ଆମେ କରିପାରିଲୁନୁ। ଆଉ ସବୁ କାମ ସରିଛି, ଯେଉଁ ଘୋଷଣା ପାଇଁ ବାକି ଘୋଷଣା ପାଇଁ ବି ସରକାର ସେଦିନ କରିଥାନ୍ତେ, ଖାଲି କିଛି ହାଇକ୍ ହେଇଗଲା ବଜେଟ୍ ବୋଲି ସେଥିପାଇଁ ବିଚାରକୁ ନେଉଛନ୍ତି ସରକାର। ଆମ ସେଦିନ ବି ଯେଉଁଦିନ ଆମେ ଡିସ୍କସନ୍ କରିବୁ ଅଫିସିଆଲି, ଯେଉଁଦିନ ପ୍ରତିନିଧି ଯିବେ, ଆମେ ବି ସେଇଦିନ ଆମ ଦାବିକି ପୁରା ଜୋର କରିବୁ, ହଟିବାର ପ୍ରଶ୍ନ ଉଠୁନି। ଆଉ ତାପରେ ଯଦି ସରକାର ଯେଉଁ ପ୍ରସ୍ତାବ ଦେବେ ଆମେ ଆସିକି ଆପଣମାନଙ୍କ ସହିତ ଆଲୋଚନା କରିବୁ, ଆପଣମାନଙ୍କର ମତାମତ ନେଇ ପୁଣି ସରକାରଙ୍କ ପାଖରେ ରଖିବୁ। କିଛି ଲୁଚା ଛପା ନାହିଁ, ଯାହା ହେବ ସର୍ବସାଧାରଣରେ ହେବ, ଆମର ହକ୍ ସ୍ୱାଭିମାନ ପାଇଁ ଲଢ଼େଇ ହେବ, ଏ ସିଷ୍ଟମ ଏଗନେଷ୍ଟରେ ଲଢ଼େଇ, ସରକାର ବିରୋଧୀ ନୁହେଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେ ଆପଣମାନେ ନିଜ ପ୍ରସ୍ତାବରେ ଅଛନ୍ତି, ଆପଣମାନେ ନିଜ ହକ୍ ଆଉ ସ୍ୱାଭିମାନ ପାଇଁ ଲଢ଼ୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆମେ ଏକ ହେଇକି ଲଢ଼ୁଛେ, ଆମର ହକ୍ ପାଇଁ ଲଢ଼ୁଛେ ଏବଂ ସ୍ୱାଭିମାନ ପାଇଁ ଲଢ଼ୁଛେ। ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆମେ ଚର୍ଚ୍ଚା କରିବା, ଆମେ ଭିସିରେ ଏବେ ସବୁ ଆମ ସବୁ ଜିଲ୍ଲା ସଭାପତି ସମ୍ପାଦକମାନଙ୍କୁ ଆଉ ଆପଣମାନଙ୍କ ମତାମତ ନେଇକି ଆମେ ଆଗକୁ ବଢ଼ିବୁ। ଆଉ ରାଜ୍ୟ ସରକାର ଏବେ ଆଉ ଅଫିସିଆଲ ଚିଠି କରିକି ଡାକିବାକୁ ଯାଉଛନ୍ତି। ସେଦିନ ବି ଡେଟ୍, ଦୁଇଟା ଡେଟ୍ ବି ଚର୍ଚ୍ଚା କରୁଥିଲେ। ଯେହେତୁ ଆମକୁ ସରକାର ବହୁତ ଥର 15 ଦିନ, ତାପରେ 8 ଦିନ, ଏମିତି ଡେଟ୍ଟା ଫାଇନାଲ୍ ହେଇନି। ଆପଣମାନଙ୍କୁ ଯେବେ ଚିଠି ଆସିଯିବ ସେବେ ଆପଣମାନଙ୍କୁ ଆମେ ଚର୍ଚ୍ଚା କରାଇବୁ। ଆମେ ସରକାରଙ୍କ ସହିତ ଅଛୁ ଆଉ ଆମେ ସରକାର ବିରୋଧରେ ନୁହେଁ, ଆମେ ସରକାରଙ୍କ ସବୁ କାମକୁ ସଫଳ ରୂପାୟନ କରୁଛୁ। ଆମେ ଗ୍ରାସ ରୁଟ୍ରେ ଆଶା କରୁଛୁ ଆପଣମାନେ ସମସ୍ତେ ଏ ଲଢ଼େଇରେ ସାଥ ଦେବେ ଏବଂ ସମସ୍ତଙ୍କ ଯେଉଁ ସ୍ୱାଭିମାନ ସହିତ ଲଢ଼ୁଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ଆପଣମାନେ ସମସ୍ତେ ଏ ଯେଉଁ ଏତେ ଦିନ ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି, ଯେଉଁମାନେ ରେଗୁଲାର ବି ହେଇଯାଇଛନ୍ତି ବିଭିନ୍ନ ସଂଗଠନ ମୁଖ୍ୟମାନେ, ଆମେ ସାଥ ହେଇକି ଲଢ଼ିବା ଏବଂ ସରକାର ମନ ଦେଇ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଏଟାକୁ ପୂରଣ କରିବେ। କିଛି ଯେଉଁ ପଇସା ସେଟା ପାଇଁ କିଛି ବି ନୁହେଁ। ଆମେ ସରକାରଙ୍କୁ ସେଦିନ ବି କହିଥିଲୁ, କାହିଁକି IAS OAS ମାନଙ୍କର ବି ଟଙ୍କାଟେ ତ କଟା ହେଲା ନାହିଁ। ତ ଆମେ 2016ରୁ ଏତେ ଦରମା, କମ୍ ଦରମା ପାଇକି କାମ କରୁଛନ୍ତି। ଯଦି ଆର୍ଥିକ ଦୁରବସ୍ଥା ଥିଲା, ଅନ୍ୟମାନଙ୍କ ତ ଟଙ୍କାଟେ କାଟି ପାରିଥାନ୍ତେ, ସେମାନଙ୍କ ତ କଟା ହେଲାନି, ତାହେଲେ ଆମମାନଙ୍କର କାହିଁକି କଟାଗଲା? ଆଉ ଆମେ ଯଦି ସରକାରଙ୍କ ପାଖରେ ପଇସା ନାହିଁ, ଯଦି ନାହିଁ, 6 ମାସ ବିନା ଦରମାରେ କାମ କରିବୁ ବରଂ, କିନ୍ତୁ ଏ ସିଷ୍ଟମଟାକୁ ହଟାନ୍ତୁ। ବହୁତ ପ୍ରପୋଜାଲ ସରକାରଙ୍କ ପ୍ରପୋଜାଲ ଦେଉଥିଲେ ପୂର୍ବରୁ ଯେ ନା, ଆମେ ଏଇଟା 50% ବଢ଼େଇ ଦେବୁ। ସେତେବେଳେ ଆମେ ବି ରାଜି ହେଇଥିଲୁ, ଯେହେତୁ 2 ମାସ ସମୟ ଦେଇଥିଲେ। ଆଉ ଆମେ ନିଶ୍ଚିତ ଯେ ରାଜ୍ୟ ସରକାର ଏ ଯେଉଁ ସିଷ୍ଟମ ଅଛି, ଏ ସିଷ୍ଟମକୁ ହଟେଇବେ, ଅର୍ଥ କିଛି ବାଧକ ଦେବନି। ଆଉ ଆମେ ପ୍ରାୟ 50,000 କୋଟି ଟଙ୍କା ଏଇ ବାବଦରେ ସେଭ୍ କରୁଛନ୍ତି, ଆମର 1/3 ଦରମା ଦେଇଛନ୍ତି। ଆମେ ସେଥିପାଇଁ କିଛି 50,000 କୋଟି ଟଙ୍କା ହେଇ ସେଭ୍ କରୁଛନ୍ତି ସରକାର, ଆମ ପେଟକୁ କାଟୁଛନ୍ତି। ଆମେ ଯେତେବେଳେ ଆର୍ଥିକ ଦୁରାବସ୍ଥାରେ କମ୍ ଟଙ୍କାରେ ଖଟୁଥିଲେ, ନିଜେ ବାହା ହେଇପାରୁନଥିଲେ। ଏବେ ବି ଯୁବ କର୍ମଚାରୀମାନେ ବହୁ ଜଣ କହୁଛନ୍ତି, ଠିକା ନିଯୁକ୍ତି ପାଇଁ ଆମେ ବାହା ହେଇପାରୁନୁ। ତ ପୁରା ମାଲକାନଗିରିରେ ଆମକୁ ଜଣେ ଅଫିସର, ଆମେ ଯାଇଥିଲୁ, ପ୍ରଭାସ ସାର୍, ଆମେ ଯାଇଥିଲୁ, ଜଣେ ଉଚ୍ଚପଦସ୍ଥ ଅଧିକାରୀ କହିଲେ ଗୋଟେ ପିଲାକୁ 2 ବର୍ଷ 2 ମାସ ଖାଇବାକୁ ଦେଲେନି 2 ଦିନ। କାହିଁକି? ତାର କାରଣ ହେଲା ତାକୁ ମେସ୍ ପଇସା ଦେଇପାରୁନଥିଲା। ପଇସା କାହିଁକି ଦେଇନଥିଲା? ସେତେବେଳେ ସେ 8,000 9,000 ଟଙ୍କା ଥିଲା ଦରମା। 2 ମାସ ର ପେଣ୍ଡିଂ ଥିଲା ମେସ୍ ଉପରେ, ସେଥିପାଇଁ 2 ଦିନ ଖାଇବାକୁ ଦେଇନଥିଲେ। ସେ ମାଓବାଦୀ ସହିତ ଲଢ଼ିବାକୁ ଯିବ, ବିସ୍କିଟ୍ ଖାଇକି ରହିଥିଲା। ଏଇଟା ଗୋଟେ ଦୁଃଖ ଧରା କାହାଣୀ। ସେ ଜଣେ ହାୟର ଅଫିସର କହିଲା ବେଳେ ତାଙ୍କ ମାନେ ଭାବନାକୁ ଆମେ ବୁଝିପାରୁଥିଲୁ। ସିଏ ବି ଏଇ ସିଷ୍ଟମ ଏଗନେଷ୍ଟରେ, କିନ୍ତୁ ଯେହେତୁ ଗୋଟେ ଇଏରେ ରହିଛନ୍ତି, ସେଟା ବି କହିପାରୁନଥିଲେ। ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଏ ଲଢ଼େଇରେ ଯୋଗ ଦେଇଥିବାରୁ। ବନ୍ଦେ ଉତ୍କଳ ଜନନୀ, ଇନକଲାବ ଜିନ୍ଦାବାଦ। ନମସ୍କାର।